କୌଣସି ମନୁଷ୍ୟ କିମ୍ବା ଜୀବଜନ୍ତୁ ସମସ୍ତଙ୍କ ପାଇଁ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ଖାଦ୍ୟ ଖାଇବା ଦ୍ୱାରା ଆମମାନଙ୍କୁ ଖାଲି ଶକ୍ତି ମିଳିନଥାଏ, ଆମମାନଙ୍କ ମାନସିକ ଏବଂ ଶାରୀରିକ ବିକାଶ ମଧ୍ୟ ହୋଇଥାଏ। କିନ୍ତୁ ଆପଣମାନେ କ'ଣ କେବେ ଭାବିଛନ୍ତି, ଆମେମାନେ ଯଦି ଖାଦ୍ୟ ନ ଖାଇବା ତାହେଲେ କେତେ ଦିନ ବଞ୍ଚିପାରିବା? ଏବଂ ଆମେମାନେ ଯଦି ଖାଦ୍ୟ ନ ଖାଇବା ତେବେ ଏହା ଆମ ଶରୀର ଉପରେ କ'ଣ ପ୍ରଭାବ ପକାଇବ? ତାହେଲେ ଆଜିର ଇନଫର୍ମ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ଆଜି ଆମେ ଏହିସବୁ ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କେଉଁ ଜାଗାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆପଣମାନେ କେତେ ଦିନ ଖାଦ୍ୟ ନ ଖାଇ ବଞ୍ଚିପାରିବେ? ଏମିତି ବି ନୁହେଁ କି ଆପଣମାନେ ଖାଦ୍ୟ ନ ଖାଇ ବଞ୍ଚିବେନି। ଯଦି ଖାଦ୍ୟ ନ ଖାଇ ବଞ୍ଚି ନ ହେଉଥାନ୍ତା, ତେବେ ଭିନ୍ନ ଭିନ୍ନ ଧର୍ମରେ ଉପବାସ କରି ଲୋକମାନେ ମରିଯାଆନ୍ତି। କିନ୍ତୁ ସେଭଳି ହୁଏନି, ବରଂ ଉପବାସ କଲେ ଶରୀର ମଧ୍ୟରେ ଖରାପ ପଦାର୍ଥ ସଫା ହୋଇଯାଏ ଏବଂ ଆମେ ସୁସ୍ଥ ହୋଇଥାଉ। ଏହା ସହିତ ଆମେ ଆମ ଧାର୍ମିକ ମହତ୍ତ୍ୱ ମଧ୍ୟ ପାଳନ କରିଥାଉ। ଏହାର ଅର୍ଥ ଆମେ ଖାଦ୍ୟ ନ ଖାଇଲେ ବଞ୍ଚିପାରିବା, କିନ୍ତୁ କେତେ ଦିନ? ଯଦି କୌଣସି ଲୋକ ଜାଣିଶୁଣି ବହୁତ ଦିନ ପର୍ଯ୍ୟନ୍ତ ଭୋକରେ ରହିଥାଏ ବା ଖାଦ୍ୟ ଖାଇନଥାଏ, ଶରୀର ଉପରେ ଏକ ଖରାପ ପ୍ରଭାବ ପକାଇଥାଏ। ହଁ, ଆଉ ଗୋଟେ କଥା ମଧ୍ୟ, ଭୋକରେ ରହିଲେ ଶରୀର ଉପରେ କ'ଣ ପ୍ରଭାବ ପଡ଼େ, ଏହା ସେଇ ଲୋକମାନଙ୍କ ଶରୀରର ସୁସ୍ଥତା ଏବଂ ଗଠନ ଉପରେ ନିର୍ଭର କରିଥାଏ। ଆପଣମାନେ ଯଦି ଖାଇବା ଛାଡ଼ି ଦିଅନ୍ତି, ତେବେ ପ୍ରଥମ କିଛି ଘଣ୍ଟା ଶରୀର ନିଜର ଦରକାରୀ ଶକ୍ତି ପାଇଁ ରକ୍ତରୁ ସୁଗାରକୁ ଅଧିକ ମାତ୍ରାରେ ଶୋଷଣ କରିଥାଏ। ମଣିଷ ଶରୀରରେ ଦରକାର ହେଉଥିବା ସୁଗାର ମନୁଷ୍ୟର ଖାଦ୍ୟରୁ ମିଳିଥାଏ। ଏହି ସୁଗାର ବା ଶର୍କରା ମଣିଷର ମସ୍ତିଷ୍କକୁ ଚଲାଇ ରଖିବା ପାଇଁ ନିହାତି ଦରକାର ହୋଇଥାଏ। ଆପଣମାନେ ଯଦି ଖାଇବା ଛାଡ଼ି ଦେଉଛନ୍ତି, ତେବେ ମସ୍ତିଷ୍କ ଚାଲିବା ପାଇଁ ଦରକାର ହେଉଥିବା ସୁଗାରକୁ ଜମା କରିଦେଇଥାଏ ଏବଂ ଅନ୍ୟ ଅଙ୍ଗମାନଙ୍କୁ ଏହାକୁ ବ୍ୟବହାର କରିବା ପାଇଁ ଦେଇନଥାଏ। ଏହିଭଳି ଭାବେ ପ୍ରୋଟିନ୍ ସହିତ ଅନ୍ୟ ଭିଟାମିନ୍ ମଧ୍ୟ ଶରୀରରୁ ସରି ଆସିଥାଏ, ଯେଉଁଥିପାଇଁ ମନୁଷ୍ୟକୁ ଥକା ଲାଗିବା ଆରମ୍ଭ ହୋଇଥାଏ। ଏହା ସହିତ ଶରୀରରେ ଚର୍ବି ମଧ୍ୟ କମିଯାଇଥାଏ। ଖାଦ୍ୟ ନ ଖାଇବା ଦ୍ୱାରା ହାର୍ଟବିଟ୍ ସ୍ଲୋ ହୋଇଯାଇଥାଏ ଏବଂ ମୁଣ୍ଡବିନ୍ଧା ଆରମ୍ଭ ହୁଏ। ଶରୀରରେ ଉର୍ଜା ମଧ୍ୟ କମି ଆସେ, କ୍ୟାଲୋରି ମଧ୍ୟ କମ୍ ହୋଇଯାଏ, ଯେଉଁଥିପାଇଁ ଛୋଟ ପିଲାମାନଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ଯଦି ମନୁଷ୍ୟ କିଛି ଲମ୍ବା ସମୟ ପାଇଁ ଖାଦ୍ୟ ଖାଇବା ବନ୍ଦ କରିଦିଏ, ତ ମଣିଷ ଭିତରେ ଥିବା ସେଲ୍ ଗୁଡ଼ିକ ନିଜେ ନିଜକୁ ଖାଇବା ଆରମ୍ଭ କରିଦେଇଥାନ୍ତି, ଯାହାଫଳରେ ଶରୀରରେ ମେଦ ମଧ୍ୟ କମ୍ ହୋଇଯାଏ ଏବଂ ହାଡ଼ ବାହାରକୁ ବାହାରିଲା ଭଳି ଦେଖାଯାଏ। ଏହି ସମୟରେ ହୃଦୟର ମାଂସପେଶୀ ମଧ୍ୟ ଧୀରେ ଧୀରେ ଛୋଟ ହୋଇଯାଏ, ଯାହାଫଳରେ ମନୁଷ୍ୟକୁ ହାର୍ଟ ଆଟାକ୍ ମଧ୍ୟ ଆସିଥାଏ। ଏହି ହାର୍ଟ ଆଟାକ୍ ଆସିବା ଦ୍ୱାରା ମଣିଷ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାଏ। ବୈଜ୍ଞାନିକମାନଙ୍କ କହିବା ହିସାବରେ ଏକ ସୁସ୍ଥ ମନୁଷ୍ୟ ବିନା ଖାଇବାରେ 2 ମାସ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରେ, କିନ୍ତୁ ଏହି ସମୟରେ ସେଇ ମନୁଷ୍ୟକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଖାଦ୍ୟ ନ ଖାଇବାର ଅର୍ଥ ଏଇଆ ନୁହେଁ କି ଆପଣମାନେ ପାଣି କିମ୍ବା ଜୁସ୍ ପିଇବେନି। ଯଦି ଆପଣମାନେ ଖାଦ୍ୟ ଛାଡ଼ି ପାଣି ଏବଂ ଜୁସ୍ ପିଅନ୍ତି, ତେବେ 2ରୁ 3 ମାସ ବଞ୍ଚିବେ। ଯଦି ଆପଣ କିଛି ବି ଖାଇବେନି, ଖାଦ୍ୟ ବି ଖାଇବେନି କିମ୍ବା ପାଣି କିମ୍ବା ଜୁସ୍ ବି ପିଇବେନି, ତେବେ ଆପଣମାନେ 2ରୁ 3 ଦିନ ବଞ୍ଚିବା ମଧ୍ୟ କଷ୍ଟକର ହୋଇଯିବ। ଆପଣମାନେ ଯଦି ଖାଦ୍ୟ ଛାଡ଼ି ପାଣି, ଜୁସ୍ ବା ତରଳ ଖାଦ୍ୟ ଖାଆନ୍ତି, ତେବେ 2ରୁ 3 ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ। ଶରୀର ପାଇଁ ଖାଦ୍ୟ ନିହାତି ଆବଶ୍ୟକ, କିନ୍ତୁ ମଝିରେ ମଝିରେ ଉପବାସ ରହିଲେ ଶରୀରରେ ବଢ଼ୁଥିବା ମେଦ ଧୀରେ ଧୀରେ ହ୍ରାସ ହୁଏ ଏବଂ ଶରୀର ସୁସ୍ଥ ରହେ। ଆପଣମାନେ କେତେ ଦିନ ବିନା ଖାଦ୍ୟରେ ରହିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।